ଟାଇମ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବାହାରିକି ରେଡ଼ି ହେଇଛି। ଆମ ରାଜ ବାହାରିକି ରେଡ଼ି ହେଇଛି। ହାଇ କରିଦିଅ ବାବା, ଶୀଘ୍ର ଶୀଘ୍ର। ହଁ, ତ ଦେଖନ୍ତୁ, ରୁମିଆକା ସମସ୍ତେ ବାହାରି ପଡ଼ିଲାଣି। ତ ଏପଟେ ବସିଛେ ନାନୀ ଆକା, ସେମାନେ ଯିବ ସବୁ ଯାତ୍ରା ଦେଖିବା ପାଇଁ। ଏଇ ତନୁ ଆମର ହାଇ କରିଦିଅ। ତ ରାତିରେ ଯାତ୍ରା ଦେଖତେ ଯିବ ସବୁ। ହଁ, ତା ବାପା ଦେଇଛି ତାକୁ 50 ଟଙ୍କା, ମେଳା ଖର୍ଚ୍ଚ କରିବ।
ବାପା ଦେଇଛି 10 ଟଙ୍କା।
ହଁ, ଚାଲ ଚାଲନ୍ତୁ ସାଙ୍ଗମାନେ। ହାଇ ସାଙ୍ଗମାନେ, ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ନୂଆ ବ୍ଲଗ୍। ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଚାଲନ୍ତୁ, ଆଜି ଆମ ଗାଁରେ ପଞ୍ଚମୀ ମେଳା ବସିଛି, ଶ୍ରୀ ପଞ୍ଚମୀ ମେଳା। ତ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବୁ, ଟିକେ ମେଳା ଆଡ଼ୁ ଘୁରି ଆସିବା। ତ ରାତିରେ ଅଛି ଆମର ଯାତ୍ରା। ତ ବ୍ୟାନରଟି ଲଗେଇଦେବି ଥମ୍ବନେଲ୍ରେ, ଆପଣମାନେ ଦେଖିନେବେ। ତ ଯଦି ଆସିବେ ଆସନ୍ତୁ, ସମସ୍ତେ ଯିବା ଆଉ ଯାଇକି ଯାତ୍ରା ଦେଖିକି ବୁଲିକି ଆସିବା। ଠିକ୍ ଅଛି, ତ ଚାଲନ୍ତୁ, ଆଉ ଡେରି କରିବାନି। ତ ବର୍ତ୍ତମାନ ଯିବା ପଞ୍ଚମୀ ମେଳା ଉପରକୁ। ଆଉ ସେଠି ମେଳାରେ କେତେ ଦୋକାନ କ'ଣ ବସିଛି, ସବୁ କିଛି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଘରେ ବର୍ତ୍ତମାନ ଫ୍ୟାମିଲି ପୁରା ଫୁଲ୍ ହେଇକି ଅଛି, ସମସ୍ତେ ଆସିଛନ୍ତି ଆଉ ମଜାମସ୍ତି ବି ତ ବହୁତ କିଛି ହେଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ତ ଯିବା ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଗେଟଅପ୍ ପୁରା ପିନ୍ଧିକି ପୁରା ରେଡ଼ି ହେଇଛି। ତ ଏବେ ବର୍ତ୍ତମାନ ବାହାରିକି ଯିବୁ। ଆଉ ରୁମି ଆମର ବର୍ତ୍ତମାନ ଭାତ ଖାଇକି ଶୋଇଥିଲା, ତ ଏବେ ବର୍ତ୍ତମାନ ହେଇ ଉଠିଲା ଜଷ୍ଟ। ତ ହାଇ କର। ତ ଦ୍ୱିପହର ବେଳେ ହାଇ କର। ସେ ଏତେବେଳେ କିଛି କହିବନି। ଆଉ ଦେଖନ୍ତୁ, ଝିଅର ଛୁଆ ଆସିଲା ଆଉ ଶୁଣିକା ଯାତ୍ରା ଦେଖିବ ବୋଲି। ରାତିକି ଯାତ୍ରା ହବ, ଯାତ୍ରା ଦେଖିତେ ଯିବ। ହାଇ କର। ଆଉ ଜଣେ ତା ଜ୍ୱର ପଡ଼ିଛି, ସେ ଗୁଦୁଡ଼ି ଗୁଡ଼ିକି ଶୋଇଛି ଏକାଥରେ ବାପୁ ନା। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଟିକେ ମେଳା ଆଡ଼ୁ ଘୁରି ଆସିବା। ତ ସାଙ୍ଗମାନେ, ତ ବାହାରିଥିଲୁ ବର୍ତ୍ତମାନ ମେଳାକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଆସିକି ବର୍ତ୍ତମାନ ଏ ରାତି ବେଳକୁ ଆଜି LCD ଚଲେଇବ, ହେଲା କି? ଯାତ୍ରାରେ LCD ଚଲେଇବ। ଆଉ ଦେଖନ୍ତୁ ଏମାନେ ତ ଇଏ ବି ଚାଲି ଆସିଲାନି ବର୍ତ୍ତମାନ। ତାପ୍ତି ବି ଆମର ଚାଲି ଆସିଛି, ହେଲା କି? ଆଉ ଇଏ ଦେଖ ଦେଖ, ମାନେ ଇଏ ଯାତ୍ରା ଦେଖତେ ଯାଇପାରିବନି ବୋଲି ଶୋଇକି କେମିତି ହେଉଛି ଦେଖ।
କଳା କୁକୁଡ଼ା ଖାଇବି, ମତେ ଆଣିବି।
କଳା କୁକୁଡ଼ା ଏଟାକୁ ଭୂତ ହେଇଛି।
ଆଜି ଦେଶୀ କୁକୁଡ଼ା ହେଲା ଖାଇଲ।
ହଁ, ଦେଶୀ କୁକୁଡ଼ା ହେଲା ଖାଇଲାନି, ଦେଖେ ଗଲା କଳା କୁକୁଡ଼ା ଖାଇବ।
ମୋର କଳା ଖାଇବ।
ତାପ୍ତିର ରିଆକ୍ସନ ଦେଖ କେମିତିକା ହେଇଛି ଆମର। ଚାଲ ଯାତ୍ରା ଦେଖତେ ଯିବା। ସାଙ୍ଗମାନେ, ମୁଁ ଯାଇକି ତ ଏକୁଟିଆ ଯାଇକି ଘୁରିକି ଚାଲି ଆସିଲି ମେଳାରୁ। ତ ଏମାନେ ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଲାନି ଆମର ଆଜକା ଆଉ ମେଳାକୁ ଯିବା ପାଇଁ, କାହିଁକି ନା ଯାତ୍ରା ବର୍ତ୍ତମାନ ଷ୍ଟାର୍ଟ ହେଇଯିବ, ଆଉ ଅଳ୍ପ ଟାଇମ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବାହାରିକି ରେଡ଼ି ହେଇଛି। ଆମ ରାଜ ବାହାରିକି ରେଡ଼ି ହେଇଛି। ହାଇ କରିଦିଅ ବାବା, ଶୀଘ୍ର ଶୀଘ୍ର। ହଁ, ତ ଦେଖନ୍ତୁ, ରୁମିଆକା ସମସ୍ତେ ବାହାରି ପଡ଼ିଲାଣି। ତ ଏପଟେ ବସିଛେ ନାନୀ ଆକା, ସେମାନେ ଯିବ ସବୁ ଯାତ୍ରା ଦେଖିବା ପାଇଁ। ଏଇ ତନୁ ଆମର ହାଇ କରିଦିଅ। ତ ରାତିରେ ଯାତ୍ରା ଦେଖତେ ଯିବ ସବୁ। ହଁ, ତା ବାପା ଦେଇଛି ତାକୁ 50 ଟଙ୍କା, ମେଳା ଖର୍ଚ୍ଚ କରିବ।
ବାପା ଦେଇଛି 10 ଟଙ୍କା।
ହଁ, ଚାଲ ଚାଲନ୍ତୁ ସାଙ୍ଗମାନେ, ତ ବାହାରିକି ଯିବା। ବର୍ତ୍ତମାନ ଡେରି ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। କିସ ଦେଲା ତ ଅଜା ତୋତେ? କିସ ଦେଲା?
50 ଟଙ୍କା।
କିସ ଦେଲା?
50 ଟଙ୍କା। ଚାଉମିନ ଖାଇ 50 ଟଙ୍କା।
50 ଟଙ୍କା ଦେଇଛି, 50 ଟଙ୍କା।
ହଁ।
ବାପା ତ 10 ଟଙ୍କା ଦେଇକି 50 ଟଙ୍କା ଦେ।
10 ଟଙ୍କା ଦେଇକି 50 ଟଙ୍କା ଦେ। ହଁ, ଆଉ ଏପଟେ ଶୋଇଛି ବାବା, ଶୋଇଛି। ତ ଚାଲ, ତ ବର୍ତ୍ତମାନ ଆମେ ବାହାରିକି ଯିବା। ଆଉ ସେଠି ଗଲା ପରେ ଆପଣମାନଙ୍କୁ ଦେଖିବି କେମିତି କ'ଣ ଚାଲିଛି ଯାତ୍ରା। ଚାଲନ୍ତୁ, ଆଉ ଡେରି କରିବାନି। ତ ଏପଟେ ବସିଛି ଆମର ଭେଣେଇ, ବସିଛି ଯାତ୍ରା ଦେଖତେ ଯିବ ବୋଲି। ତା ମନ ଦୁଃଖ ହେଇଛି, 50 ଟଙ୍କା ମିଳିଛି ତାକୁ। 100 ଟଙ୍କା ମିଳିଥିଲେ ଯାଇଥାନ୍ତା। ତ 50 ଟଙ୍କା ଯେହେତୁ ମିଳିଛି, ସେଥିପାଇଁ ସେ ବସିଛି ରାଗିକି। ହଉ ଚାଲନ୍ତୁ, ଆମର ଯିବା। ରୁମିକି ଦେଖ, ବାହାରି ପଡ଼ିଛି ପୁରା। ହେଇ ଯିବା। ଆଉ ମଙ୍ଗଳି କାର୍ଡ ଗଲା, ମଙ୍ଗଳି ଆମର ତାପ୍ତି ଯାଇଛି କାର୍ଡ ଆସୁ। ସମସ୍ତେ ପୁରା ବାହାରିକି ପୁରା ରେଡି ହେଇଛି।
ସେ ବଡ଼ କୁକୁ ତାର ମାମି করে ପାଇଲା।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଦେଖନ୍ତୁ। ତ ବର୍ତ୍ତମାନ ଯାତ୍ରା ପ୍ୟାଣ୍ଡେଲ ଆରମ୍ଭ ହେଇଛି। ରାଜ କିସ ନାଚୁଛୁ ବେ?
ଇଏ ହେଲା ପଳେଇଲା, ହେନ୍ତା ଚିନ୍ତା ନାହିଁ ତାର। ଉତ୍ତର ବଇছে ତ କୋଉଠି ଉତ୍ତର ବଇছে।
ଯେ ପିଲାଙ୍କୁ ନୂଆ ଜୋତା ଆଣିଦିଏ, ସେ ହେଉଛି ବାପା।
ତୁ ଆଉ କହନା। ଏବେ କହିଲୁ,
ତୋର ଭୟ କିଛି ନାହିଁ। ମୁଁ ଥାଉ ତୋ ଦେହରେ ଦୀପ ଲଗେଇଦବ, ଏ କଥା ହେଇପାରିବନି।
ଇଏ ମତେ ଜମା ଛାଡ଼ିବନି। ମୋ କଷ୍ଟ ଅନ୍ଧିରେ ମତେ କଷ୍ଟ ପରେ କଷ୍ଟ ଦେଇ ଚାଲିବ। ଯେତେ ଜୋରେ ପାଟି କରି କାନ୍ଦିବି, ସେ ଜମା କିଛି ଶୁଣିବନି। ପରେ ତୁ ଏଟାକୁ ବାହାର କରିଦେ।
ଇଏ ଡକ୍ଟର ସ୍ୱପ୍ନେଶ୍ୱର।
ତୁ ଜାଣିନୁ, ଏଇଟା ହଉଛି ଗୋଟେ ମଣିଷ ମରା। ମଣିଷ ମାନଙ୍କୁ କଲକତ୍ତାରେ ମାରିବା ଶିଖିଛି।
ହାଇ ଫ୍ରେଣ୍ଡସ୍, ତ କାଲି ଯେହେତୁ ଆମର ରାତିରେ ଆମେ ଯାତ୍ରା ଦେଖିକି ସମସ୍ତେ ପଳେଇ ଆସିଲୁ, ତ ସେଠି ଗୋଟେ ହଇରାଣ କଥା ହେଲା। ଆମର ରାଜ ମାନେ ତା ମା ପାଖରେ ବସିକି ଏକରେ ଯାତ୍ରା ଦେଖୁଥିଲା, ତ ତାରି ଭିତରେ ତାକୁ କିଏ ଡାକି ଦେଇଛି, ସେ ପଳେଇଛି। ତାକୁ ଖୋଜି ଖୋଜିକି ଆମେ ଆଉ ସେତେବେଳେ ଯାତ୍ରା ଦେଖିପାରିଲୁନି। ପୁରା ମନ ପୁରା ଦୁଃଖ ହେଇଥିଲା। ତାକୁ ଘଣ୍ଟେ 2 ଘଣ୍ଟା ପୁରା ଖୋଜିଛେ ରାଜକୁ। ତାପରେ ଯାଇକି ରାଜ ଆମର ତାକୁ ଖୋଜିକି ପାଇଲେ। ତାପରେ ସେଠୁ ରାତିରୁ ପଳେଇ ଆସିଲେ। ତ ଆସିକି ଶୋଇଥିଲେ। ତ ବର୍ତ୍ତମାନ ସକାଳୁ ଏବେ ବର୍ତ୍ତମାନ ଉଠିକି ମୋର ଚାହିଁଲା ବେଳକୁ ନାଇଁ, ଦେଖନ୍ତୁ ସେମାନେ କ'ଣ କରୁଛି ସକାଳୁ ସକାଳୁ ଉଠି ପଡ଼ିକି। ଏପଟେ ଦେଖନ୍ତୁ, ସକାଳୁ ସକାଳୁ ଉଠି ପଡ଼ିକି ବର୍ତ୍ତମାନ ତାଙ୍କର ବର୍ତ୍ତମାନ ପକୁଡ଼ି ପାଇଁ ବର୍ତ୍ତମାନ ରେଡି କରୁଛି ବର୍ତ୍ତମାନ ଏପଟେ ଦେଖ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଭଞ୍ଜା କିସ ଆଣିଛି ଦେଖ, ଏଇ ଗାଡ଼ିଟା ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ପକୋଡ଼ା ବର୍ତ୍ତମାନ ଛାଙ୍କା ଚାଲିଛି। ନାନୀ ବସିଛି ଛାଙ୍କିବା ପାଇଁ, ଆଉ ଏପଟେ ଏମାନେ ବସିଛି, ଏପଟେ ଏମାନେ ଖାଇବା ପାଇଁ ବସିଛନ୍ତି। ଆଉ ଆକା ତ ମୁଁ ବି ବର୍ତ୍ତମାନ ଖାଇବା ପାଇଁ ବସିବି। ଚାଲ, ବର୍ତ୍ତମାନ ପକୁଡ଼ି, ବର୍ତ୍ତମାନ ଗରମ ଗରମ ପକୁଡ଼ି ବର୍ତ୍ତମାନ ଛାଙ୍କା ଚାଲିଛି, ଖାଇବା। ତ ପଞ୍ଚମୀ ମେଳା ପାଇଁ ସମସ୍ତେ ଆସିଛି ନାଇଁ ସାର୍? ପଞ୍ଚମୀ ପାଇଁ ସମସ୍ତେ ଆସିଛି।
ନା, ନେଟୱାର୍କ ପ୍ରୋବ୍ଲେମ ହଉଛି।
ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ପାଇଁ ବସିବା। ବସି ପଡ଼ିଲୁ ଖାଇବା ପାଇଁ।
ଆଧାର କାର୍ଡ ଇ ଲିଆବ ନା?
ରାଜକୁ ଦେଖ, ବାପା ହାଇ କର, ବାପା ହାଇ କରିଦେ। ତ ରାଜ ଆମର ବସିଛି ବର୍ତ୍ତମାନ ଖାଇବା ପାଇଁ। ତ ସେ ଧରି ନେଇଛି ଆଗ ପକୁଡ଼ି, ଆଉ ବର୍ତ୍ତମାନ ଆସୁ। ହଁ, ତ ଚାଲ ଖାଇବା। ବର୍ତ୍ତମାନ ଚିକେନ ମୁଢ଼ି ଖାଇବା।
ପୁଅ କାଇଁ ମତେ ଡାକିଲାନି ତ?
କଥା କୁହନି, ଚାଲିବନି ଗାଁକୁ ତୁମର ଭଳିଆ ରାସ୍ତା ଦେଇଦେବ। ଆଲାହାବାଦ ଏ ବ୍ଲୁ ନଉଥିବେ।
ତ ସାଙ୍ଗମାନେ, ତ ଖାଇବା ସରିଗଲା ପରେ ଆସିକି ବର୍ତ୍ତମାନ ଚୁଲି ପାଖରେ ବସି ପଡ଼ିଛି ମୁଁ, ଦେଖନ୍ତୁ। ତ ବର୍ତ୍ତମାନ ଆଉ ଅଳ୍ପ ଏତିକି ପକୁଡ଼ି ଅଛି। ତ ପକୁଡ଼ି ଏତିକି ଛାଣା ସରିଲା ପରେ ତାପରେ କାମ ଶେଷ ହେଇଯିବ। ଠିକ୍ ଅଛି। ତାପରେ ନାନୀ ଏକା ଖାଇବା ପାଇଁ ବସିଛି ହେଇ ସେପଟେ, ଆଉ ମୋର ଖାଇବା ସରିଯାଇଛି।
ଆସ ଆସ, ମୋବାଇଲ ନେଇକି ଆସ, ଖାଇବ ଆସ।
ତ ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଫୁଲ୍ ଦେଖନ୍ତୁ, ଆଉ ଆଗକୁ ମଜାଦାର ହେବାର ଅଛି, ତ ଆପଣମାନେ ପୁରା ଦେଖିବାକୁ ପାଇବେ ଡେଲିକା ଡେଲି ବ୍ଲଗ୍।
ଦିଅ ଚାଞ୍ଚି। ଗାଡ଼ି ଫାଡ଼ି ଦିଅ ଇଚ୍ଛା ଘରେ
ଚାକିଟା ସ୍କୁଟି ଆଣିଦେ।